Hey guys, welcome to my new vlog. ତ ଗାଇସ୍, ଆଜି ଆମେ କରିବା ଗାଇସ୍ ଆମ ଘର ବ୍ଲଗ୍ ଗାଇସ୍, ହୋମ୍ ବ୍ଲଗ୍। ତ ଗାଇସ୍, ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଗାଇସ୍, ଭିଡ଼ିଓ ଦେଖିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ଗାଇସ୍, ଭିଡ଼ିଓ ତ ଆମ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ଆମ ଘର। ଫ୍ରେଣ୍ଡ, ଦେଖିପାରୁଥିବେ ଏ ବାହାର ପିଟା, ଏଠି ଖଟ ଅଛି। ତାପରେ ଫ୍ରେଣ୍ଡ, ଧାନ ରଖାଇ ସବୁ ଦେଖିପାରୁଥିବେ ଏଠି। ଦେଖିପାରୁଥିବେ ଏଠି ତଳେ ମଧ୍ୟ କିଛି ଅଛି ଜିନିଷ। ତ ଏଠି ଦେଖିପାରୁଥିବେ ଏଠି ସବୁ କୁଣ୍ଡା ରଖାହେଇଛି, ଅଲଗା କିଛି ଜିନିଷ ମଧ୍ୟ ଅଛି। ଦେଖିପାରୁଥିବେ ସେଠି ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି। ଏଠି ଫ୍ରେଣ୍ଡ ଦେଖନ୍ତୁ, ସବୁ ଡ୍ରେସ୍ ସବୁ ଟଙ୍ଗା ଯାଇଛି ଗାଇସ୍ ଏଠି ଦେଖିପାରୁଥିବେ ଏଠି। ତାପରେ ଏଠି ଦେଖିପାରିବେ ଏଠି ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ଚେୟାର ଫେୟାର ସବୁ ପଡ଼ିଛି। ଏଠି ଫେର ଦେଖନ୍ତୁ କଂସା ରଖିବା ଜିନିଷ ରଖାହେଇଛି ଏଠି। ତ ଏଠି ଭାତ ହାଣ୍ଡି ଗାଇସ୍ ଅଛି, ଦେଖିପାରୁଥିବେ ଏଠି। ଏଠି ପାଣି ବାଲ୍ଟି, ତାପରେ ଏଠି ଆପଣଙ୍କର ଗ୍ୟାସ୍, ଏଠି ମଧ୍ୟ ଚୁଲା ଅଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଏଠି ମଧ୍ୟ ଗୋଟେ ଦଉଡ଼ି ଲାଗିଛି, ସେଠି ଇଏ ଲାଗିଛି, ଆପଣମାନେ ଦେଖିପାରୁଥିବେ ଏଠି। ତ ଫ୍ରେଣ୍ଡ, ଦେଖାତେ ଇଏ ରୁମ୍ ଗାଇସ୍, ଯେଉଁଠି ଗାଇସ୍ ମୁଁ ଶୁଏ ଗାଇସ୍ ଏଠି। ତ ଫ୍ରେଣ୍ଡ, ଦେଖାତେ ଏ ରୁମ୍ଟା ଗାଇସ୍, ଦେଖାତେ ଉପରେ ଗାଇସ୍ ସାମସେଟ୍ ଦେଖାତେ ଏଠି ସାମସେଟ୍ ଦେଖାତେ ସବୁ ଜିନିଷପତ୍ର ସବୁ ଅଛି ଗାଇସ୍। ଦେଖାତେ ସବୁ ମାନେ ଅଲଗା ଜିନିଷ ସବୁ ଅଛି, ଯେମିତି ହାଣ୍ଡା କଡ଼ା ବା ସେଇଭଳିଆ କିଛି ଜିନିଷ ଅଛି। ଦେଖାତେ ଏଠି ଦେଖନ୍ତୁ, ଏଠି ବୋତଲ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଆପଣ ଯେଉଁ ଲୁଗା ରଖିବା ଷ୍ଟାଣ୍ଡ ଗାଇସ୍, ଦେଖିପାରୁଥିବେ ଏଠି। ତ ଗାଇସ୍ ଦେଖିପାରୁଥିବେ ଏଠି ଉପରୁ ଗାଇସ୍ ଦେଖିବା ମୋବାଇଲ ବସିଛି, ଚାର୍ଜର ଅଛି ଏଠି ଗାଇସ୍। ତ ଏଠି ଦେଖନ୍ତୁ ମାଇ ଯୋଗାଡ଼ ରଖିବା ଷ୍ଟାଣ୍ଡ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଯୋଗାଡ଼ ରଖିବା ଷ୍ଟାଣ୍ଡ। ଫ୍ରେଣ୍ଡ, ଏଠି ବହୁତ ଜିନିଷ ଅଛି ଗାଇସ୍। ତ ଏଠି ଗୋଟେ ହାଣ୍ଡି ବଇଛି ଫ୍ରେଣ୍ଡ। ତ ଏଠି ଗାଇସ୍ ତଳେ ଗାଇସ୍ ମୁଁ ଶୁଏ ଫ୍ରେଣ୍ଡ, ଦେଖନ୍ତୁ ଏଠି ତଳେ। ତ ସେଠି ମସଲା ଅଛି, ମସଲା ଅଛି ଗାଇସ୍, ସେଠି ତକିଆ ଅଛି। ତ ଗାଇସ୍ ସିଏ ହେଉଛି ଗାଇସ୍ ପଲଙ୍କ ଫ୍ରେଣ୍ଡ, ଦେଖିପାରୁଥିବେ ପଲଙ୍କରେ ଗାଇସ୍। ତ ଫ୍ରେଣ୍ଡ, ଏଠି ଦେଖିପାରିବେ ତଳେ ସବୁ ଜିନିଷପତ୍ର ଅଛି ଗାଇସ୍, ଦେଖିପାରୁଥିବେ ଅଣ୍ଡା ମଧ୍ୟ ସେଠି ଅଛି, ଅଣ୍ଡା ଫ୍ରେଣ୍ଡ ଦେଖିପାରୁଥିବେ ଅଣ୍ଡା। ତ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ଫ୍ରେଣ୍ଡ ସବୁ କିଛି ଅଛି ଗାଇସ୍, ଅଣ୍ଡା ପାଇପ୍ ଗାଇସ୍। ଆହୁରି ଏଠି ଅଛି ଏଭଳି ତେଲ ପେଟି ଗାଇସ୍, ଦେଖିପାରୁଥିବେ ମସଲାର ତେଲ ପେଟି ମସଲାର। ତ ଫ୍ରେଣ୍ଡ ଦେଖନ୍ତୁ ଉପରେ ଆମର ସାମସେଟ୍ ଯେଉଁ ତଳେ ଅଛି ଗାଇସ୍। ତ ଏଠି ଦେଖିପାରୁଥିବେ ତ ଗାଇସ୍ ବ୍ଲୁଟୁଥ୍ ଅଛି ଏବଂ ମୋବାଇଲ ଷ୍ଟାଣ୍ଡ, ତ ଟିଭି ଅଛି ଫ୍ରେଣ୍ଡ, ତା ତଳେ ବାକ୍ସ ଅଛି। ତ ଫ୍ରେଣ୍ଡ ଆଉ ଗୋଟେ ତଳକୁ ଗାଇସ୍ ଦେଖାତେ ଏଠି ଗାଇସ୍ ମୋର ଡ୍ରୋନ୍ ଅଛି ଗାଇସ୍, ଦେଖାତେ ଡ୍ରୋନ୍ ଗାଇସ୍। ତ ଗାଇସ୍ ଦେଖିଲେ ଇଏ ଗାଇସ୍ ଗୋଟେ ରୁମ୍, ଆଉ ଗୋଟେ ରୁମ୍ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ ଦେଖାତେ ଏ ଘରେ ମଧ୍ୟ ସେ ଅବସ୍ଥା ଗାଇସ୍। ତ ଘର କାମ ତ ହେଇନି, ଆହୁରି ଗାଇସ୍ ଅଛି ଘର କାମ ବାକି। ତ ଦେଖିବା ଗାଇସ୍ କ'ଣ ହେଉଛି ଗାଇସ୍। ଯଦି ୟୁଟ୍ୟୁବରେ ଯଦି ସେମିତି କିଛି ଗାଇସ୍ ଆସିଲା ପଇସା ତ ଗାଇସ୍ ଏମିତି ଘର କରିବା ଗାଇସ୍। ସେମିତି ତ ପଇସା ଗାଇସ୍ ବହୁତ ସର୍ଟ ଗାଇସ୍। ତ କ'ଣ କରିବା ଗାଇସ୍, ଆପଣମାନେ ଯଦି ସେ କିଛି ସପୋର୍ଟ କରିବେ ତ ସେମିତି କିଛି ହେଇପାରିବ। ତ ଫ୍ରେଣ୍ଡ ଦେଖାତେ ଉପରେ ଗାଇସ୍ ଦେଖିବା ସବୁ ସାମସେଟ୍ ଉପରେ ଗାଇସ୍ ଦେଖାତେ ସବୁ ବାଟାମ ଅଛି, କାହିଁକିନା ଘର ଯେଉଁ ହେଇଥିଲା ତିଆରି ତାର ସବୁ କାଠ ଫାଟ କିଛି ମଧ୍ୟ ଅଛି। ତ ଗାଇସ୍ ସେଠି ଦେଖାତେ ରେକ୍ ଗାଇସ୍। ତ ରେକ୍ରେ ଫ୍ରେଣ୍ଡ ଦେଖାତେ ବୋତଲ ଗାଇସ୍, ମୁଗ ଅଛି ସବୁ, ମାନେ ଏଇଭଳିଆ କିଛି ଜିନିଷ ଅଛି ଦେଖାତେ। ମେଡ଼ିସିନ ମଧ୍ୟ ଅଛି, ଯେମିତି ବିଲରେ ଗାଇସ୍ ମାର, ବିଲ ପାଳରେ ଗାଇସ୍ ମାର ବି। ତ ଦେଖା ସବୁ ଜାର ଅଛି, ଘିଅ ମଧ୍ୟ ଅଛି ଗାଇସ୍, ଦେଖିପାରୁଥିବେ ଘିଅ। ତ ଏଠି ଗୋଟେ ବାକ୍ସ ଅଛି ଗାଇସ୍, ଏଠି ଗୋଟେ ବଡ଼ ଡବା ଅଛି ଗାଇସ୍, ଏଥିରେ ଗାଇସ୍ ମୁଗ ଅଛି ଫ୍ରେଣ୍ଡ, ମୁଗ ଏତେ ବଡ଼ ଡବାଟା ଗାଇସ୍ ମୁଗ ଅଛି ଏଠି ଫ୍ରେଣ୍ଡ। ଯଦି ମା ଏକା ଶୁଅନ୍ତି ଗାଇସ୍। ତ ଏ ଦେଖିପାରୁଥିବେ ଠାକୁର ଗାଇସ୍ ଆମର, ଦେଖିବେ ଲକ୍ଷ୍ମୀ ଠାକୁର ଫ୍ରେଣ୍ଡ ଦେଖିପାରୁଥିବେ ଏଠି। ଏବଂ ଏଠି ମଧ୍ୟ ସବୁ ରଖାହେଇଛି ଜିନିଷପତ୍ର ଗାଇସ୍, ମହୁ ଅଛି ଆଉ ଗଙ୍ଗା ଜଳ ଏମିତି କିଛି ଅଛି ଝୁଣା। ଏଠି ଫ୍ରେଣ୍ଡ ଦେଖନ୍ତୁ ଏଠି ଆମର କିଛି ଜିନିଷପତ୍ର ଗାଈ ରଖାହେଇଛି, ଡବା କଡ଼ା ବା ସେଭଳିଆ କିଛି ଜିନିଷ ରଖାହେଇଛି। ଇଏ ହେଉଛି ଜାଲ, ଛାଣି ଜାଲ ଫ୍ରେଣ୍ଡ ଦେଖିପାରୁଥିବେ। ତ ଏଠି ସବୁ ଜିନିଷ ରଖାହେଇଛି ଗାଇସ୍। ଏ ଗାଇସ୍ ଦାଉଲି, ଏଠି ଦାଉଲି ଗାଇସ୍, ଏ କିଛି କଟିବା ପାଇଁ ମାନେ ବାଁସ ଫାଁସ କାଟିବା ପାଇଁ ରଖାହେଇଛି ଏଠି। ତ ଗାଇସ୍ ସେ ହେଉଛି ପାଇପ୍ ଫ୍ରେଣ୍ଡ ଦେଖିପାରୁଥିବେ, ଖରାଦିନେ ଗାଇସ୍ ଛାତ ଉପରେ ପାଣି ଦେବା ପାଇଁ ଗାଇସ୍ ରଖାହେଇଛି ପାଇପ୍। ତ ଇଏ ଚାଉଳ ଅଛି ଏଠି ଦେଖିପାରୁଥିବେ, କମ୍ଫର୍ଟ ସାବୁନ ସବୁ ଅଛି ଗାଇସ୍ ଦେଖିପାରୁଥିବେ। ତ ଫ୍ରେଣ୍ଡ ସେ ହେଉଛି ଗାଡ଼ି ଅଛି। ତ ଫ୍ରେଣ୍ଡ ଗାଡ଼ି ମୋ ନୁହେଁ, ଗାଡ଼ି ମାମୁଙ୍କ ଗାଡ଼ି, ସେ ନାହାନ୍ତି ଘରେ, ତ ବାହାରକୁ ଯାଇଛନ୍ତି, ତ ସେଥିପାଇଁ ସେ ଗାଡ଼ି ମୋତେ ଦେଇ ଯାଇଛନ୍ତି। ଇଏ ଦେଖନ୍ତୁ ଭଉଣୀ ସାଇକେଲ।
ତ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଗାଇସ୍, ଏବେ ତ ଘର ଭିତର ପଟ ଦେଖିଲେ। ତ ଗାଇସ୍, ଏବେ ଆମେ ଆପଣମାନଙ୍କୁ ଗାଇସ୍ ବାହାର ପଟ ଗାଇସ୍ ଦେଖେଇବି। ତ ଗାଇସ୍, ଚାଲନ୍ତୁ ଦେଖିବା। ତ ଗାଇସ୍, ଇଏ ହେଉଛି ଆମ ଘର ଫ୍ରେଣ୍ଡ, ଦେଖିପାରୁଥିବେ ଏଠି। ତ ଏଠି ସାଇଡ଼୍ରେ ଗୁହାଳ ଅଛି ଗାଇସ୍, ଗାଈ ଅଛି ଏଠି। ତ ଫ୍ରେଣ୍ଡ, ଦେଖାଯାଉଛି ଏଠି ଆମର ଇଲେକ୍ଟ୍ରିକ୍ ମିଟର ଲାଗିଛି ଗାଇସ୍। ତ ଏଠି ଆଜ୍ଞା ଦେଖାଯାଏ ଗଛ ଫଛ ଲାଗିଛି ସବୁ ଏଠି ସାଇଡ଼୍ରେ, ମଣ୍ଡା ଫୁଲ ଗଛ। ତ ଏଜବେଷ୍ଟର ଘର ଗାଇସ୍ ଆମର, ଇଏ ବି ସାଇଡ଼୍ରେ ଏଜବେଷ୍ଟର ପଡ଼ିଛି, ଗୁହାଳ ଘର। ତ ଫ୍ରେଣ୍ଡ, ଦେଖାଯାଏ ଏଠି ରାନ୍ଧୁଣୀ ଅଛି ଆମର। ଏ ଦେଖନ୍ତୁ ଫ୍ରେଣ୍ଡ, ରାନ୍ଧୁଣୀ ଏଠି। ଏଠି ଦଉଡ଼ି ଚାଲିଛି ଗାଇସ୍। ତ ଏଠି ଲୁଗାପଟା ଶୁଖାଣି ହୁଏ ଗାଇସ୍ ଏଠି। ତ ଦେଖାଯିବ ଏଠି ଇଏ ହେଉଛି ଗାଇସ୍ ଆମର ଛୋଟ ଘର। ତ ଫ୍ରେଣ୍ଡ, ଏଠି ଘାସ ବହୁତ ହେଇଛି ଗାଇସ୍, ବଣ ବହୁତ ହେଇଛି। ତ ଏହା ସବୁ ସଫା କରିବାକୁ ପଡ଼ିବ ନା, କାହିଁକିନା ଗାଇସ୍ ଡେଙ୍ଗୁ ମାତୁଛି, ତ ସବୁ ସଫା କରିବା ପାଇଁ ପଡ଼ିବ। ତ ଗାଇସ୍, ଇଏ ଥିଲା ଆମ ଘର ଛୋଟ ହୋମ୍ ବ୍ଲଗ୍ଟିଏ। ତ ଗାଇସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।